ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କଲେଜ ଅଧ୍ୟକ୍ଷଙ୍କ ବଦଳି ଏବଂ କଲେଜର ବିଭିନ୍ନ ସମସ୍ୟା ସମାଧାନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କାଲି ସପ୍ତପୁରୀ ଅମାବାସ୍ୟା, ଆଜି ଜମିଲା ବଜାର। ହାତୀଘୋଡ଼ା ସହ ମାଟିପାତ୍ର କିଣିବାକୁ ଲାଗିଲା ଲୋକଙ୍କ ଭିଡ଼। ବୌଦ୍ଧ ଜିଲ୍ଲା ମୁଣ୍ଡାପଡ଼ା ପିଙ୍ଗଲାବେଡ଼ା ନିକଟରେ ଭୟଙ୍କର ବଜ୍ରପାତରେ ଜଣେ ମୃତ, ଦୁଇ ଜଣ ଗୁରୁତର। ବୌଦ୍ଧ ବାଇପାସ୍ ଜଗଦୀଶପୁର ଛକ ନିକଟରେ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ବାପା ମୃତ, ପୁଅ ଗୁରୁତର। ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣରେ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଜିଲ୍ଲା ବିଜେପିର ବିକ୍ଷୋଭ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ପ୍ରଶିକ୍ଷଣ କେନ୍ଦ୍ରରେ ବୁଧବାର ମଧ୍ୟାହ୍ନ 1 ସମୟରେ ଜିଲ୍ଲାସ୍ତରୀୟ ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଯୋଗ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭର୍ଚୁଆଲ ମାଧ୍ୟମରେ ଜାତୀୟ ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଉଦ୍ଦେଶ୍ୟରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ଆସନ୍ତା 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ସମୟରେ ଶିବିର ଆୟୋଜନ କରାଯିବ ଏବଂ ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ଦିଆଯିବ। କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ରୂପକ ମହାପାତ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ବୁଧବାର ମଧ୍ୟାହ୍ନ 1 ସମୟରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। କାଲିଠାରୁ ବୌଦ୍ଧ ଜିଲ୍ଲାରେ ବର୍ଷା ଲାଗି ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମ୍ୟାଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ଆସନ୍ତାକାଲି ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ। ନିଖୋଜ ହୋଇଥିବା ଶିଶୁକୁ ବୌଦ୍ଧ ସହରରୁ ଉଦ୍ଧାର କରି ତାର ପରିବାରକୁ ବୌଦ୍ଧ ସଦର ଥାନା ପୋଲିସ ହସ୍ତାନ୍ତର କରିଥିବା ନେଇ ବୁଧବାର ଅପରାହ୍ନ 6ଟା ସମୟରେ ସୂଚନା ଜାରି କରାଯାଇଛି। ସୂଚନା ପ୍ରକାରେ ବୌଦ୍ଧ ସଦର ଥାନା ଅନ୍ତର୍ଗତ ସରସରା ଗ୍ରାମର ରଞ୍ଜନ ମହାକୁଡ଼ଙ୍କ ଛୋଟ ପୁଅ ବୌଦ୍ଧ ରାଜନପାଲିରୁ ନିଖୋଜ ହୋଇଯାଇଥିଲା। ତାର ପରିବାର ଲୋକେ ତାକୁ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଶେଷରେ ପରିବାର ଲୋକଙ୍କ ପକ୍ଷରୁ ବୌଦ୍ଧ ସଦର ଥାନାରେ ସୂଚନା ଦେବା ସହିତ ଉଦ୍ଧାର କରିବା ପାଇଁ ନିବେଦନ କରାଯାଇଥିଲା। ପୋଲିସ ପକ୍ଷରୁ ସବୁଆଡ଼େ ଛାନଭିନ କରାଯିବା ପରେ ତାକୁ ସହରର ଏନ୍ଏସି ଛକ ଅଞ୍ଚଳରୁ ଉଦ୍ଧାର କରିଥିଲେ। ବୌଦ୍ଧ ପୋଲିସ ପକ୍ଷରୁ ନିଖୋଜ ଶିଶୁକୁ ତାର ବାପା ରଞ୍ଜନ ମହାକୁଡ଼କୁ ହସ୍ତାନ୍ତର କରାଯାଇଛି। ବୌଦ୍ଧ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣରେ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଯାଇ ବୌଦ୍ଧ ସଦର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣରେ ହୋଇଥିବା ବ୍ୟାପକ ଅନିୟମିତତା, ଦୁର୍ନୀତି ଓ ଭ୍ରଷ୍ଟାଚାରର ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ପ୍ରଦାନ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଥିଲା। 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ପ୍ରଦାନ କରାନଗଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା କହ୍ନେଇଚରଣ ଡାଙ୍ଗ, ତାପସ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ବାଘ, ମାଗୁଣୀ ଗାଇଗୌରିଆ, ଶ୍ରୀମତୀ ଲଳିତା ପ୍ରଧାନଙ୍କ ସମେତ ବହୁ ଦଳୀୟ ପଦାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ଯୋଗଦାନ କରିଥିଲେ।
ଠିକ୍ ହିସାବରେ ଯଦି ବୌଦ୍ଧ ବ୍ଲକ ପ୍ରଶାସନ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନ ଦେଇ ଅଯୋଗ୍ୟମାନଙ୍କୁ ଯୋଉଟା ଦେଇଛନ୍ତି ତାଙ୍କଠୁ ପଇସା ରିକଭରି କରିବା ପାଇଁ ଯଦି ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ହିଂସାତ୍ମକ ଆନ୍ଦୋଳନ ଯେ ନ ହେବ ସେଟା କହିହେବ ନାହିଁ। ତେଣୁ ଗୋଟେ ଆସନ୍ନ ଆନ୍ଦୋଳନ ମୁଣ୍ଡ ଟେକିବା ପୂର୍ବରୁ ଆଜି ବିଡ଼ିଓକୁ ଆମେ ଚେତାବନୀ ଦେବା ପାଇଁ ଆସିଥିଲୁ, କିନ୍ତୁ ସେ ଆଜି ଜାଣି ଶୁଣିକିରି ପଳେଇଛନ୍ତି।
ସକାଳ ପାହିଲେ ସପ୍ତପୁରୀ ଅମାବାସ୍ୟା। ବୌଦ୍ଧ ଜିଲ୍ଲାରେ ଏହା ପୁରା ଉଆଁସ ଘୋଡ଼ା ଖେଳର ଉତ୍ସବ ଭାବେ ପରିଚିତ। ବୌଦ୍ଧ ଜିଲ୍ଲାରେ ଆନନ୍ଦ ଉତ୍ସାହର ସହ ଗାଁରୁ ସହର ଯାଏ ପାଳିତ ହୋଇଥାଏ ସପ୍ତପୁରୀ ଅମାବାସ୍ୟା।
ଏଥିପାଇଁ ସବୁ ଗ୍ରାମ ଓ ସହରରେ ବସିଥାଏ ସ୍ୱତନ୍ତ୍ର ବଜାର। ପୁରା ଉଆଁସ ଘୋଡ଼ାଖେଳ ଉତ୍ସବ ପାଇଁ ଆବଶ୍ୟକ ହେଉଥିବା ବାଣ୍ଠୁ, ହାତୀ, ଘୋଡ଼ା, ମୂର୍ତ୍ତି, ବିଭିନ୍ନ ଶସ୍ୟ ସହ ମାଟିପାତ୍ର କିଣିବାକୁ ଆଜି ଲାଗିଥିଲା ଲୋକଙ୍କ ଭିଡ଼। ସପ୍ତପୁରୀ ଅମାବାସ୍ୟା ଦିନ ଘରେ ଘରେ ପିଠାପଣା କରି ଉତ୍ସବ ପାଳନ କରନ୍ତି। ଅନ୍ୟପକ୍ଷରେ ଅମାବାସ୍ୟା ଦିନ ରାଜାରାଜୁଡ଼ା ଅମଳରୁ ପାଳିତ ହୋଇ ଆସୁଥିବା ଘୋଡ଼ା ଖେଳ ପାଇଁ କୁନି କୁନି ପିଲାଝିଅଙ୍କ ମଧ୍ୟରେ ଆଜି ବି ଆଗ୍ରହ ଲାଗି ରହିଛି। ଦିନସାରା ଘୋଡ଼ା ଖେଳରେ ମାତିଥିବା ପିଲାମାନେ ସନ୍ଧ୍ୟା ହେଲେ ହନୁମାନ ପ୍ରତିମାର ଲାଙ୍ଗୁଡ଼ରେ ନିଆଁ ଲଗାଇ ଗାଁ ସହର ପରିକ୍ରମା କରିବା ସହ ଲଙ୍କାପୋଡ଼ି ଉତ୍ସବ ପାଳନ କରିଥାନ୍ତି। ବୌଦ୍ଧ ଜିଲ୍ଲା ମୁଣ୍ଡାପଡ଼ା ପିଙ୍ଗଲବେଡ଼ା ନିକଟରେ ଆଜି ଭୟଙ୍କର ବଜ୍ରପାତ ହୋଇଛି। ବଜ୍ରାଘାତରେ ଜଣେ ମୃତ, ଦୁଇ ଗୁରୁତର। ବର୍ଷା ଯୋଗୁଁ ଗଛ ତଳେ ବସିଥିବା ବେଳେ ବଜ୍ରଘାତରେ ମୃତ। ମୃତକ ହେଲେ ବଲାକିରା ଗ୍ରାମର କରଣ ମହାକୁଲ। ଗୁରୁତରମାନେ ଜଡ଼ାପାଲ ଗ୍ରାମର ସୁମନ୍ତ ସାହୁ ଓ ବଲାକିରା ଗ୍ରାମର ବାପୁନ ସାହୁ। ଗୁରୁତର ଦୁଇ ବ୍ୟକ୍ତି ବୌଦ୍ଧ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବଲାକିରା ଗ୍ରାମର ବାପୁନ ସାହୁ, କରଣ ମହାକୁଲ ଓ ଜଡ଼ାପାଲ ଗ୍ରାମର ସୁମନ୍ତ ସାହୁ ବିଲରେ ନିଜର କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ସେମାନେ ଏକ ବଡ଼ ଗଛ ତଳେ ଆଶ୍ରୟ ନେଇ ରହିଥିଲେ। ଏହି ସମୟରେ ପ୍ରବଳ ବଜ୍ରପାତ ହେବାରୁ ଏମାନଙ୍କ ଉପରେ ବଜ୍ରାଘାତ ହୋଇଥିଲା ଏବଂ ସେହି ସ୍ଥାନରେ ହିଁ ବଲାକିରା ଗ୍ରାମର କରଣ ମହାକୁଲଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିବା ବେଳେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। ବୌଦ୍ଧ ବାଇପାସ୍ ଜଗଦୀଶପୁର ଛକ ନିକଟରେ ଆଜି ଏକ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାସ୍ଥଳରେ ବାଇକ୍ରେ ବସିଥିବା ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ଖୁଣ୍ଟିଆପଡ଼ା ଗ୍ରାମର ବଂଶୀଧର ଭୋକ୍ତା ନିଜ ବଡ଼ ପୁଅଙ୍କ ସହ ଭତ୍ତା ଟଙ୍କା ନେବାକୁ ବୌଦ୍ଧ ବ୍ୟାଙ୍କକୁ ଆସୁଥିଲେ। ବୌଦ୍ଧ ବାଇପାସ୍ ଜଗଦୀଶପୁର ଛକ ନିକଟରେ ସୋନପୁର ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ବାଇକ୍ରେ ବସିଥିବା ବାପ ପୁଅଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ରେ ବସିଥିବା ବଂଶୀଧର ଭୋକ୍ତା ମୃତ୍ୟୁବରଣ କରିଥିଲେ ଓ ପୁଅ ହିମାଂଶୁ ଭୋକ୍ତାଙ୍କୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ିକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ଅନ୍ୟ ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। କଣ୍ଟାମାଲ କଲେଜ ଅଧ୍ୟକ୍ଷଙ୍କ ବଦଳି ଏବଂ କଲେଜର ବିଭିନ୍ନ ସମସ୍ୟା ସମାଧାନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ର ସଂଗଠନ ତରଫରୁ କଣ୍ଟାମାଲ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଲେଜକୁ ଭଲ ରାସ୍ତା ନିର୍ମାଣ, ଲାଇବ୍ରେରୀର ଉନ୍ନତିକରଣ ସମେତ ଅନ୍ୟାନ୍ୟ ଦାବି ଉପସ୍ଥାପନ କରାଯାଇଛି। ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। କଲେଜର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ଏକ ରାଲିରେ ସହର ପରିକ୍ରମା କରିଥିଲେ।
ଆମର ପ୍ରିନ୍ସିପାଲଙ୍କର ବଦଳି ହଉ, କାରଣ ସେ ବ୍ୟବହାର ନାଇଁ ଜାଣି। ଜଣେ ମହିଳା ହେଇକରି ଜଣେ ମହିଳା ସାଙ୍ଗେ କେନ୍ତା କଥାବାର୍ତ୍ତା କରୁଛନ୍ ତାକୁ ଜାଣେନି। ତ ପ୍ରିନ୍ସିପାଲଙ୍କର ବଦଳି ହଉ, ଏଇଟା ହଉଛି ଆମର ଦାବି।
ବୌଦ୍ଧ ମିଶନ ଶକ୍ତି ଗୃହଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବୁଧବାର ସନ୍ଧ୍ୟା 5ଟା ସମୟରେ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ସିଡିପିଓ ଶ୍ରୀମତୀ ମିନତୀ ଦେଓ ଯୋଗଦେଇ ବାଲ୍ୟ ବିବାହ ନିରୋଧ ଆଇନ 2006 ଉପରେ ଆଲୋକପାତ କରିବା ସହିତ ବୌଦ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ସୁରକ୍ଷା ଅଧିକାରୀ ସୁଶାନ୍ତ ଭୋଇ, ପରାମର୍ଶଦାତ୍ରୀ ପ୍ରବିଜ୍ଞା ଦାସ ଯୋଗଦେଇ ବିଭିନ୍ନ ଆଇନ ଯୋଜନା ବିଷୟରେ ଆଲୋଚନା କରିଥିଲେ। କର୍ମଶାଳାରେ ବାଲ୍ୟ ବିବାହ ନିରାକରଣ, ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଆଇନ ତଥା ଶିଶୁ ଅଧିକାର ଓ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ଏମ୍ବିକେ, ସିଆର୍ପି, ବ୍ୟଙ୍କ ମିତ୍ର ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପରାମର୍ଶଦାତା ବସନ୍ତ ଦିସିରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।